ରିଲାଏନ୍ସ ଏବେ ଗୋଟେ ନୂଆ ସର୍ଭିସ ଲଞ୍ଚ କରିଛି, ଯାହାର ନାଁ ହେଉଛି ସାଉଣ୍ଡ ପେ। ତ ସାଉଣ୍ଡ ପେ ନାଁ ଶୁଣି ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସାଉଣ୍ଡ ପେ ର କାମ କଣ, କଣ ରହିଛି ଏହାର ଅପଡେଟ୍। ତ ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡିଓ ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆପଣମାନେ ତ ଗୁଗଲ ପେ, ଫୋନ ପେ ଶୁଣିଥିବେ, ତ ଆପଣମାନଙ୍କୁ ସାଉଣ୍ଡ ପେ ନାଁ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସାଉଣ୍ଡ ପେ ର କାମ କଣ। ତ ସାଧାରଣତଃ ଆମେ କୌଣସି ଦୋକାନକୁ କିଣିଲା ପରେ ଆମେ ପ୍ରାୟ ସମସ୍ତେ ଅନଲାଇନ ପେମେଣ୍ଟ ବ୍ୟବହାର କରୁଛେ। ତ ଆମେ କୌଣସି ସ୍କାନର କୋଡ ବା ବାରକୋଡରେ ଯେତେବେଳେ ପେମେଣ୍ଟ କରୁଛେ, ତା ସାଇଡରେ ଗୋଟେ ସାଉଣ୍ଡ ବକ୍ସ ଥାଏ, ଯୋଉଟା କି ଆନାଉନ୍ସ କରେ ଆମେ କେତେ ଟଙ୍କା ପେମେଣ୍ଟ କଲେ, ଯୋଉଟା କି ଆପଣଙ୍କୁ ଫୋନରେ ଯେତିକି ଆପଣ ଫୋନ ପେ କରିଥିବେ, ଆପଣଙ୍କର ସେଟା ଆନାଉନ୍ସ କରି କହିଦିଏ। ତ ସେହିପରି ରିଲାଏନ୍ସ ଗୋଟେ ନୂଆ ସର୍ଭିସ ଲଞ୍ଚ କରିଛି। ଆପଣମାନେ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ଆଗରୁ ଗୋଟେ ଜିଓ ଭାରତ ନାଁରେ ଗୋଟେ କିପ୍ୟାଡ ଫୋନ ଥିଲା, ଯୋଉଟା କି ଏବେ ବି ମଧ୍ୟ ଅଛି, ଲୋକମାନେ ବ୍ୟବହାର କରୁଛନ୍ତି। ତ ସେଇଟା ଯଦି ଆପଣମାନେ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କର କ୍ୟୁଆର କୋଡ ସେଥିରେ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଯୋଉ ବକ୍ସ ପାଇଁକା ଚାର୍ଜେସ୍ ଏକ୍ସଟ୍ରା ଲାଗୁଥିଲା। ତ ସେଇଟା ନ କରିକି ଆପଣଙ୍କର ସେଇ ଫୋନରେ ଯୋଉ ରିଚାର୍ଜ କରିବେ 123, ତ ଆପଣ ସେଇଥିରେ ଆପଣଙ୍କର ଯିଏ ବି ପେମେଣ୍ଟ କରିବ ସ୍କାନର କୋଡରେ, ଆପଣମାନେ ସେଇ ଫୋନ ମାଧ୍ୟମରେ ଜାଣିପାରିବେ ଏବଂ ସେଇ ଫୋନଟି ଲାଉଡଲି ଆନାଉନ୍ସ କରିଦେବ ଯେ ଆପଣଙ୍କର ସେ ସ୍କାନର କୋଡରେ କେତେ ଟଙ୍କା ଆପଣମାନେ ରିସିଭ କଲେ। ଯେଉଁମାନେ ଦୋକାନରେ ବା ମଲ୍ ଯାହା ବି ଆପଣ ସ୍କାନର କୋଡ ବ୍ୟବହାର କରୁଛନ୍ତି, ସାଉଣ୍ଡ ବକ୍ସ ବ୍ୟବହାର କରୁଛନ୍ତି, ଏଇଟା ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ଏଇଟା ରହିଛି ରିଲାଏନ୍ସର ନୂଆ ଅପଡେଟ୍। ଆଶା କରୁଛି ଭିଡିଓଟି ଭଲ ଲାଗିବ। ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।